ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
7ଟା ବେଳେ ପରିବା ବିକିବା ପାଇଁ ଯାଉଛୁ, ଆହୁରି ପରିସ୍ଥିତି ଭଲ ନାହିଁ ବୋଲି ବିକିବାକୁ ଯାଉଛୁ।
ପରିବା 6ଟା ବେଳୁ ଉଠୁଛନ୍ତି, 7ଟା ବେଳକୁ ଯାଉଛନ୍ତି, ଆଇଲେ 8ଟା 2 ସ୍କୁଲ ଯାଉଛନ୍ତି।
ପେଟ ପାଇଁ ସବୁ ନାଟ, କଅଁଳ କାନ୍ଧରେ ପରିବାରର ବୋଝ। ଖେଳକୁଦ ବୟସରେ ପରିବାରର ବୋଝ ବୋହୁଛନ୍ତି ଭାଇ ଭଉଣୀ। ରୋଗିଣୀ ମା ମୁହଁରେ ଦାନା ଗଣ୍ଡେ ଦେବା ସହ ପାଠପଢ଼ା ଖର୍ଚ୍ଚ ବହନ ପାଇଁ ଅନବରତ କରୁଛନ୍ତି ସଂଘର୍ଷ। ହାଟରୁ ପରିବା ଆଣି ଗଳିକନ୍ଦି ବୁଲି ବୁଲି ତଟକା ପରିବା ବିକ୍ରି କରୁଛନ୍ତି ଶୁଭମ ଜେନା ଓ କାଜଲ ଜେନା। କୁନି ହାତରେ ଥକି ପଡ଼ିଲେ ଉପାୟ ନାହିଁ କି ଆହା ପଦେ କହିବାକୁ କେହି ବି ନାହିଁ। ଖାଇବାକୁ ହେଲେ କାମ କରିବାକୁ ପଡ଼ିବ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ସହରରେ। ଟଙ୍କା ଆଗରେ ବନ୍ଧା ପଡ଼ିଯାଇଛି ଶୈଶବ। ନବରଙ୍ଗପୁର ଉମରକୋଟ ସହରରେ ଭାଇ ଭଉଣୀ ଶୁଭମ ଜେନା ଓ କାଜଲ ଜେନା କିପରି ଦାନା ମୁଠେ ପାଇଁ ସଂଘର୍ଷ କରୁଛନ୍ତି। ଉଭୟଙ୍କ ପାଠପଢ଼ା ଖର୍ଚ୍ଚ ସହ ରୋଗିଣୀ ମା'ର ଦେହ ଭଲ ପାଇଁ ଟଙ୍କା ଦରକାର। ପାଖରେ ବାପା ନାହାନ୍ତି। ଟଙ୍କା ରୋଜଗାର ପାଇଁ ଗୁଜୁରାଟରେ କାମ କରୁଛନ୍ତି। ହେଲେ ଯେତିକି ଟଙ୍କା ରୋଜଗାର କରି ଘରକୁ ପଠାଉଛନ୍ତି, ସେତିକିରେ ତିନି ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର। ଘର ଚଳାଇବା କଷ୍ଟକର ହେବାରୁ ଶୁଭମ ଓ କାଜଲଙ୍କ ମା ଉର୍ମିଳା ପରିବା ଦୋକାନଟିଏ କରିଥିଲେ। ଦୁଃଖର ବିଷୟ, ଅସୁସ୍ଥତା ଯୋଗୁଁ ପରିବା ଦୋକାନର ଦେଖାରଖା କରିପାରିନଥିଲେ। ଫଳରେ ଲାଭ ବଦଳରେ ଅଧିକ କ୍ଷତି ସହିବାକୁ ପଡ଼ିଲା। ଶେଷରେ ମା'ର ଦୁଃଖ ଦେଖି ନପାରି ଭାଇ ଭଉଣୀ ପରିବା ବିକ୍ରି କରି ପରିବାର ଚଳାଉଛନ୍ତି। ସକାଳ ହେବା ମାତ୍ରେ ଭାଇ ଭଉଣୀ ପରିବା ବିକ୍ରି କରିବା ପାଇଁ ବାହାରି ପଡ଼ୁଛନ୍ତି। ଛୋଟ ପିଲାଙ୍କୁ ଦେଖି କିଏ ମୂଲଚାଲ କରୁଛି ତ କିଏ ଉଚିତ ଦାମ ଦେଇ ବିଦା କରିଦେଉଛି। ପରିବା ବିକ୍ରି କରିବା ସହ ଦୁଇ ଭାଇ ଭଉଣୀ ପାଠ ମଧ୍ୟ ପଢ଼ୁଛନ୍ତି। ଶୁଭମ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କାଜଲ ଷଷ୍ଠ ଶ୍ରେଣୀର ଛାତ୍ରୀ।
ମୋ ନାଁ କାଜଲ ଜେନା, ଏଇଟା ଉମରକୋଟ।
ତମେ କୋଉ ସ୍କୁଲରେ ପାଠ ପଢୁଛ?
ME school.
ଆଚ୍ଛା, ତମେ ସବୁଦିନ କାହିଁକି ପରିବା ବିକ୍ରି କରିବାକୁ ଯାଉଛ? କେତେବେଳେ ପରିବା ବିକ୍ରି କରିବାକୁ ଯାଉଛ?
7ଟା ବେଳେ ପରିବା ବିକିବା ପାଇଁ ଯାଉଛୁ, ଆହୁରି ପରିସ୍ଥିତି ଭଲ ନାହିଁ ବୋଲି ବିକିବାକୁ ଯାଉଛୁ।
ଆଚ୍ଛା, ତମେ ମାନେ କେତେବେଳେ ଯାଇକିନା କେତେବେଳେ ସ୍କୁଲ କେମିତି ଯାଉଛ କେମିତି?
ପରିବା ବିକିକି ଆଇଲେ ସ୍କୁଲ ଯାଉଛୁ।
ଆଚ୍ଛା, ପାଠ ପଢା ଅସୁବିଧା ହଉନି? ପାଠ ପଢିବାକୁ ଇଚ୍ଛା ଅଛି ନା ନାଇଁ ତମର?
ହେଉ, ଇଚ୍ଛା ଅଛି, ବାକି ଅସୁବିଧା ହେଉଛି ପଢ଼ିବା ପାଇଁ।
କଣ ପାଇଁ ଅସୁବିଧା ହଉଛି? ପଇସା ପତ୍ର ନାହିଁ ନା କଣ ପାଇଁ?
ହଁ, ପଇସା ପତ୍ର ନାହିଁ ସେଥିପାଇଁ।
ଆଚ୍ଛା, ତମ ଏବେ ତମକୁ ଯଦି ସରକାର କହିବେ ତମକୁ ସ୍କୁଲରେ ପାଠ ପଢେଇବେ, ହଷ୍ଟେଲରେ ଛାଡ଼ିଦେବେ ନା କହିଲେ ତମେ ଯିବ ନା ନାଇଁ?
ଯିବୁ।
କୋଉଠି ଯିବ?
ହଷ୍ଟେଲ।
ଆମର ଉମରକୋଟ। ଆଉ ଆମର ପରିସ୍ଥିତି ତ ଏମିତି, ଆଉ ପିଲାମାନେ ପରିବା ବିକିବାକୁ ଯାଉଛନ୍ତି।
ଆଚ୍ଛା, ପରିବା ବିକା ବିକି କରିନା ସ୍କୁଲ କେତେବେଳେ ଯାଉଛନ୍ତି, କେମିତି ପାଠ ପଢୁଛନ୍ତି?
ପରିବା 6ଟା ବେଳୁ ଉଠୁଛନ୍ତି, 7ଟା ବେଳକୁ ଯାଉଛନ୍ତି, ଆଇଲେ 8ଟା 2 ସ୍କୁଲ ଯାଉଛନ୍ତି। ଆଉ
ସନ୍ଧ୍ୟାବେଳକୁ କେମିତି କଣ କରୁଛନ୍ତି ପଢାପଢି?
ହଁ, ଆସୁଛନ୍ତି 4ଟା ବେଳକୁ ଆସୁଛନ୍ତି, ଆଉ ଥରେ ପରିବା ଧରି ଯାଉଛନ୍ତି, ଆଉ ଥରେ ଆସିଲେ 7ଟା ବେଳକୁ ଟିଉସନ୍ ଯାଉଛନ୍ତି।
ଆଚ୍ଛା, କାହିଁକି ତମେ ତ ତାଙ୍କୁ ପରିବା ବିକ୍ରି କରୁଛ? ସାନ ସାନ ପିଲା, ତାଙ୍କର ପାଠ ପଢିବା ବୟସ, କଣ ଅସୁବିଧା ଅଛି ତମେ ପରିବା ବିକ୍ରି କରୁଛ?
ବହୁତ ଅସୁବିଧା ହେଇଛି।
କଣ କଣ ଅସୁବିଧା ଅଛି ତମେ?
ଆଉ ଚଳିବାଟା ତ କଥା, ଘର ଦ୍ୱାର ଭାଙ୍ଗିକିରି ବନ୍ୟାରେ ତ ଯାଉଛି, ଋଣ ବାଡ଼ି ବାକି ହେଇକିରି ଅଛୁ। ଆଉ ସରକାର ଟିକେ ସାହାଯ୍ୟ କରିବ ବୋଇଲେ ତ କୁଆଡ଼େ ହେଲାନି। ନିଜେ ଋଣ ବାଡ଼ି କରିକିରି ଘର ଦ୍ୱାର ଟେକୁଛୁ, ସେ ତା ଦେଇ ତା ବାବା ସୁଝିବାକୁ ଯାଇଛନ୍ତି। ଆଉ ପିଲାମାନଙ୍କୁ ପରିବା ଧରିକିରି ମୁଁ ଚଳୁଛି ଆଉ କଷ୍ଟରେ ଆଉ।
ଆଚ୍ଛା, ଆଜି ତମ ଘରକୁ କିଏ ଆସିଥିଲେ, କଣ କହିକିନା ଗଲେ? ପିଲାମାନଙ୍କୁ ପାଠ ପଢାଇବେ ନା କହିଲେ, ତାଙ୍କେ ଯଦି ସାହାଯ୍ୟ କରନ୍ତି ତାହେଲେ ତମେ ପିଲାମାନଙ୍କୁ ପାଠ ପଢାଇବ ନା ପରିବା ବିକ୍ରି କରିବାକୁ ପଠେଇବ?
ନାଇଁ, ଏବେ ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ପିଲାମାନଙ୍କୁ ହଷ୍ଟେଲରେ ପଢ଼େଇବେ ବୋଲି କହିଲେ। ପିଲାମାନଙ୍କୁ ବି ଆଣିଲେ, ସବୁ ଅଙ୍ଗି ପଟା ସବୁ ଆଣିଦେଇଛନ୍ତି। ସରକାର ଟିକେ ସାହାଯ୍ୟ କରିଛନ୍ତି। ଆଉ ମୋତେ ଗ୍ରୁପରୁ ଋଣ ଦେଇ ବୋଲିଛନ୍ତି। ମୁଁ ଦୋକାନ ଗୋଟେ କରିଛି, ସେ ଦୋକାନଟା ଚଳେଇବି, ମୋ ପିଲାମାନଙ୍କୁ ପରିବା ପଠେଇବିନି ଆଉ।
ଆଉ କ'ଣ କରିବ ପରିବା ନ ପଠେଇକିନା?
ମୁଁ ଦୋକାନ କରି ସରକାର ମୋତେ ଟିକେ ସାହାଯ୍ୟ ଦେବେ।
ଆଚ୍ଛା, ଝିଅ ଦୁଇଟାକୁ କୋଉଠି ପଠେଇବ, ପୁଅକୁ କ'ଣ କରିବ?
ପୁଅ ପଢ଼ିବ ଆଉ ଝିଅ ଦୁଇଟା ହଷ୍ଟେଲରେ ଯିବେ।
ଉଭୟ ମେଧାବୀ ହୋଇଥିଲେ ହେଁ ବାଟ ଓଗାଳୁଛି ଅର୍ଥ। 10ଟାରୁ 4ଟା ଅନ୍ୟ ପିଲାଙ୍କ ପରି ସ୍କୁଲକୁ ଯାଉଛନ୍ତି। ଅନ୍ୟପଟେ ପରିସ୍ଥିତିର ତାଡ଼ନାରେ ସକାଳ 6ଟାରୁ 9ଟା ଆଉ ଅପରାହ୍ନ 4:30ରୁ 6ଟା ପର୍ଯ୍ୟନ୍ତ ପରିବା ବିକ୍ରି କରି ପରିବାର ଚଳାଉଛନ୍ତି।
ବର୍ଷା। ଠିଆ ହେଇ କୁହ, ବର୍ତ୍ତମାନ କି ଋତୁ ଚାଲିଛି? ଶୀତ ଋତୁ ଚାଲିଛି। ଶୀତ ଋତୁ ପୂର୍ବରୁ କୋଉ ଋତୁ ଚାଲିଥିଲା? କିଏ କହିପାରିବ? ହାତ ଟେକ। ହଁ, ବର୍ଷା ଋତୁରେ ଆମେ କ'ଣ କ'ଣ ଉପକାର ପାଇଥାଉ?
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।